ଆଜି ବଡ଼ରମ୍ପା ସମବାୟ ସମିତି ତରଫରୁ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ତାଙ୍କର ବଡି ଏବଂ ସଭାପତି, ସମ୍ପାଦକ, ଦୁଇଟି ପଞ୍ଚାୟତର ସରପଞ୍ଚ ଏବଂ ସବୁ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ସମସ୍ତେ କିପରି ଧାନ ଶୃଙ୍ଖଳାର ସହିତ ଧାନ ଦେଇପାରିବେ ଏବଂ ଟୋକନ ଅନୁସାରେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଗଲା, ବିଶୃଙ୍ଖଳା ସୃଷ୍ଟି କରିବେନି। ଯାହାର ଯେଉଁଦିନ ଡେଟ୍ ଥିବ, ସେମାନେ ଆସି ତାଙ୍କର ସୁଚାରୁ ରୂପେ ଧାନକୁ ଏଠି ବିକ୍ରୟ କରିପାରିବେ। ଏବଂ ଅଧିକାଂଶ ଚାଷୀ ଏହି ସଭାରେ ଉଠାଇଥିଲେ କି ମାନେ ମିଲରମାନେ ତାଙ୍କର ଗାଡ଼ି ଠିକ୍ ସମୟରେ ଏଠାକୁ ପଠାଉନାହାନ୍ତି ନା ମୋ ଦୃଷ୍ଟିଗୋଚର କରିଛନ୍ତି। ମୁଁ ତାଙ୍କୁ କଥା ଦେଇଛି, ଏ ବାବଦରେ ଆମର ଉପଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ବିଆର୍ସି ସହିତ ଆଲୋଚନା କରିବି। ପ୍ରତ୍ୟେକ ଦିନ ମିଲରମାନେ କିପରି ଗାଡ଼ି ଏଠୁ ପଠାଇ ଚାଷୀଙ୍କ ଧାନ ତାଙ୍କ ମିଲ୍କି ନେଇପାରିବେ, ସେଥିପାଇଁ ତାଙ୍କ ଦୃଷ୍ଟି ଗୋଚରାର୍ଥ ଜଣାଇବି। ଏବଂ ଚାଷୀ ଭାଇମାନେ ମଧ୍ୟ କଥା ଦେଇଛନ୍ତି ଏବଂ ତାଙ୍କର ଡାଇରେକ୍ଟର ବନ୍ଧୁମାନେ କହିଛନ୍ତି ଯେ ଏଇ ତାଙ୍କ ସୋସାଇଟିରେ ଗୋଟେ ସମନ୍ୱୟ କମିଟି କରି ଉପରିସ୍ଥ ଅଫିସରମାନେ ଆସି ସେ ଯେଉଁ ଯେଉଁ ସମସ୍ୟାମାନ ଅଛନ୍ତି ଟିକେ ତାକୁ ସୁଧାରିଲେ ଏହା ତାଙ୍କ ପାଇଁ ମଙ୍ଗଳ ହେବ। ତେଣୁ ମୁଁ ମଧ୍ୟ ବିଆର୍ସି ସହିତ କଥା ହେଇଛି, ଚେଷ୍ଟା କରିବି ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆଣି ଏଇ ଯେଉଁ ମଣ୍ଡିରେ ବସି, ସୋସାଇଟିରେ ବସି ଚାଷୀ ଭାଇମାନଙ୍କର କେମିତି ମଙ୍ଗଳ ହେଇପାରିବ, ସେଥିପ୍ରତି ସମସ୍ତେ ଆମେ ସଜାଗ ରହିବା ଏବଂ ଚାଷୀମାନଙ୍କ ମଙ୍ଗଳ ପାଇଁ ଆମେ କାମ କରିବା।
ସର୍ବପ୍ରଥମେ ଆମେ ଚାଷୀ ଯାହା ବି ଚିନ୍ତା କରୁ, ଚାଷୀମାନଙ୍କ ପାଇଁ ଚିନ୍ତା କରୁ, କାରଣ ଚାଷୀ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ସେଥିପାଇଁ ଆମେ ଏ ବର୍ଷ ଗୋଟେ ସିଷ୍ଟମ୍ ଅଲଗା କରୁଛୁ ଯେ ସେକ୍ରେଟାରୀକି ମୁଁ ମଧ୍ୟ ଅନୁରୋଧ କରିଛି, ଆମେ ସମସ୍ତେ ଯେଉଁମାନେ ରିପୋର୍ଟିଂ କରିଛନ୍ତି, ସେ ରିପୋର୍ଟିଂ ଅନୁସାରେ ପର୍ ଡେରେ କେଉଁ ଆଗେ ଆଗେ ଯିଏ ସିରିଏଲରେ ଯାହା ଡେଟ୍ ଥିବ ସିଏ ଆଗେ ଦେବ। ଆଉ ସବୁ ଚାଷୀକି ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ଶୃଙ୍ଖଳିତ ହିସାବରେ ଆସିକି ଧାନ ଦିଅନ୍ତୁ। ଏବଂ ଏଠି ସୋସାଇଟି ମାନେ କେବଳ ଚାଷୀମାନଙ୍କର ଉଦ୍ୟମରେ ସୋସାଇଟି ତିଆରି ହେଇଛି। ଆମେ ଚାହୁଁଛୁ ସୋସାଇଟି ସବୁଦିନ ପାଇଁ ବଞ୍ଚିକି ରହୁ, ଚାଷୀର ସ୍ୱାର୍ଥ ବି ହାସଲ ହେଉ। ତା ସହିତ ସରକାରଙ୍କୁ ମଧ୍ୟ, ଯେହେତୁ ଆମର ହେଲା ମୁଖ୍ୟମନ୍ତ୍ରୀ ଜିଲ୍ଲା, କାରଣ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ହେଉଛି ଲୋକ। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଟିକେ କେଉଁଝର ଜିଲ୍ଲାକୁ ଟିକେ ନଜର ଦିଅନ୍ତୁ, ଯେମିତି ସବୁ ଚାଷୀମାନେ ଏଠି ପାରନ୍ତୁ। ଯେହେତୁ ଆଦିବାସୀର ଜିଲ୍ଲା, ଆମେ ସମସ୍ତେ ଯେଉଁ ଅମଳ କରୁଛନ୍ତି ପରିଶ୍ରମ କରିକି, ସେଥିପାଇଁ ସମସ୍ତେ ଟିକେ ଚାଷୀ ଧାନଟା ପାର ହେଇଗଲେ ଆମେ ଧନ୍ୟବାଦ ଦେବୁ ଆମର ରାଜ୍ୟ ସରକାରଙ୍କୁ, ଯେହେତୁ ସବୁ ଧାନ ଲୋକଙ୍କର ଧାନ ଉଠିପାରିବ। ଗତ ବର୍ଷ ଡିସେମ୍ବର 16ରେ ଆମେ ମଣ୍ଡି ଉଦ୍ଘାଟନ କରିଥିଲୁ। ଯେହେତୁ ଏ ବର୍ଷ ସରକାରଙ୍କ ଆଉ ମିଲରଙ୍କ ଭିତରେ ଟିକେ ବୁଝାମଣା ଏପର୍ଯ୍ୟନ୍ତ ହେଇନି, ମିଲରମାନେ ମିଟିଂ କରିକି ସରକାରକୁ ଯେଉଁ ଚେତାବନୀ ଦେଇଛନ୍ତି, ସେଥିପାଇଁ ଏ ଡିଷ୍ଟର୍ବ ପାଇଁ ଟୋକନ ଆସିନଥିଲା। ଏବେ ଟୋକନ ଆସିଛି। ବହୁତ ଲୋକଙ୍କର ବି ଆଉ ଟୋକନ ଆସିନାହିଁ। ଆଉ ସାଧାରଣ ଲୋକଟେ ଟୋକନ କ'ଣ ପାଇଁ ଆସିନି ତାର ତର୍ଜମା କରାଯାଉଛି। ସରକାର ପାଖରେ ବି ଆମର ଅନୁରୋଧ ରହିବ କେମିତି ଲୋକମାନଙ୍କର ଠିକ୍ରେ ଟୋକନ ଆସିବ। ଆମେ ସଦା ସର୍ବଦା ମୁଁ ବଡ଼ରମ୍ପା ସରପଞ୍ଚ ହିସାବରେ ମୁଁ ଚାହୁଁଛି ମୋ ପଞ୍ଚାୟତରେ କି ମୋ ସୋସାଇଟିରେ ଯେଉଁମାନେ ଅଛନ୍ତି ଯେତିକ ଚାଷୀ ସମସ୍ତେ ଶୃଙ୍ଖଳିତ ହେଇକି ଧାନ ମୁଠା ଦିଅନ୍ତୁ, କାରଣ ବର୍ଷକର ଅମଳ ଏଇ ଧାନରୁ ବିକିଲା ପରେ ସେ ପାଠପଢ଼ା ହେଉ, ଝିଅ ବାହାଘର ହେଉ, ମେଡ଼ିକାଲ ହେଉ, ସବୁଥିରେ ଏଇ ପଇସାଟା ହିଁ ଲାଗେ। ସେଥିପାଇଁ ମୁଁ ଅନୁରୋଧ କରିବି ଏଇ ପଇସାଟା ଚାଷୀମାନେ ଠିକ୍ ଉପକୃତ ହୁଅନ୍ତୁ। ସରକାର ଯେଉଁ ବୋନସ୍ ଦେଇଛି 800 କେତେ ଟଙ୍କା, ସେଇ ବୋନସ୍ଟା ସମସ୍ତେ ହାତେଇବା ପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସମସ୍ତେ ଏ ବୋନସ୍ଟାକୁ ନିଅନ୍ତୁ।